କଣ ହେଇଛି ତାଙ୍କର?
407 ପିଟି ଦେଲା।
ଆଉ ଏଠି କାହିଁ ଆଣିଛ? ତାକୁ ତ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ
ଆରେ, କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ଲୋକଟାର ଆକ୍ସିଡେଣ୍ଟ ହେଇଯାଇଛି, ଚେତା ନଥିଲା ପରି ଲାଗୁଛି, ଆଉ ତମେ ତାକୁ ମେଡିକାଲ ନନେ। ଆରେ, ଆଉ ତମେ ମୋ ଘରେ କଣ ତାକୁ ପକେଇଲଣି? ଆଉ ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା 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 ନା।
କଣ ନା ନା ନା? ଲୋକଟା ମରିଯିବ ଯେ।
ମରିନି। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା, 407 ନେଲି, ପିଟି ଦେଲି, ଭାବିଲି ମରିଗଲା। ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇ ଡେଉଁଛି। ଚାରିଆଡୁ ଲୋକ ଫେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆଇଲି।
ମତେ ଲାଗୁଛି ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନି ତମେ ପୋଲିସକୁ ଖବର ଦିଅ।
ଦେଇଛି। ତା ପକେଟରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଲୋକଟା ଆମକୁ ଫସେଇ ଦବ। ଯା, ଘରକୁ ମୋବାଇଲ ଆଣ। ଆରେ, ମୋ ମୋବାଇଲ ଫୋନ ଯାଉନା, ଠିଆ ହେଇଛି କଣ? ଯାଅ।
ରହିଯାଅ।
କଣ ହେଇଛି ନୀଳିମା?
ବାବା, ମୁଁ ସ୍କୁଲରେ ଥିଲି। କେହି ଜଣେ ମୋତେ ଫୋନ କରି କହିଲେ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଶଙ୍କର ଭାଇ ପିକଅପରେ 407 ଚଢି ଯାଇଛି। ବାପା, ବୋଉ, ତମେ କିଛି କହୁନ କାହିଁକି? କଣ ହେଇଛି? ଏ ବାବୁ କିଏ?
ମରିଗଲା, ମରିଗଲା।
ମରିଗଲା ନୁହଁ, ତୁ ତାକୁ ମାରି ଦେଇଛୁ।
ମୁଁ ମାରିନି, ମୁଁ ଖାଲି 407 ପିଟି ଦେଲି। ବଞ୍ଚିଥିଲା। ମେଡିକାଲ ନେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।
ତମେ
ମାରିଦେବି, ମାରିଦେବି ତତେ। ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛୁ, ତୁ ମୋ ପୁଅକୁ ମାରିଦେଇଛୁ, ମାରିଦେବି ତତେ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ, କିଏ ରେ ତୁ? କି ଦୋଷ ଆମେ ତୋର କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଛ, ବିଧ୍ୱଂସ ହେଇଯିବ। ପାପ କରିଛ, ପ୍ରାୟଶ୍ଚିତ କରିବ। ଅଲଗା କରିଥିଲ, ଅଲଗା କରିଥିଲ, ଲାଗିଲା ନିଆଁ। ଏଇଟା ହଉଛି ପ୍ରଥମ ଶବ। ଏ ଶଳା ମରିନି, ବଞ୍ଚିଛି।
ବାବା, ଭାଇ।
କଲିଜା ଚାରି